ବର୍ତ୍ତମାନ ଆମର ଚୁଟି କଟା ଚାଲିଛି। ଦେଖନ୍ତୁ ଆମର ବାରିକ ବାବୁ, ଦେଶୀ ବାରିକ। ମୋର ଚୁଟି କଟା ଚାଲିଛି, ଦାଢ଼ି କଟା ହବ ଆଉ।
ଦାଢ଼ି କଟା ହବ, ତାପରେ କ'ଣ ଚୁଟି
ସବୁ କଟା ହବ। ହଉ ଚାଲନ୍ତୁ ଦେଖିବା ଆଉ କଟିଂ କେମିତି କଟିଂ କରୁଛନ୍ତି ଆଉ।
ବାଳ ଗୁଡ଼ା ବି କଟା ହବ।
ଆମର ବର୍ତ୍ତମାନ ଆମର ମେସିନ୍ର କ୍ଲିପ୍ ଖସିଯାଇଛି, ଯେଉଁଥିରେ ଆମେ ଚୁଟି କାଟୁଥିଲୁ। ଦେଖନ୍ତୁ କେମିତି ସେଟିଂ କରୁଛି। କେମିତି ସେଟିଂ ହେଇଥିଲା ନିଜେ ବି ଜାଣିନାହିଁ, ତଥାପି ସେଟିଂ କରୁଛୁ, ଟ୍ରାଏ କରୁଛୁ ଚୁଟି କଟିବା ପାଇଁ, ନହେଲେ ମୋର ଅଧା ଚୁଟିରେ ରହିଗଲା। ଆଉ ଦେଖନ୍ତୁ, ଚୁଟି କଟା ସରିଯାଇଛି। ଦେଖନ୍ତୁ କେମିତି ଚୁଟି କଟା ହେଇଛି, ଭଲ ହେଇଛି ବୋଧେ। ଦେଖିବା ଆପଣଙ୍କର ରିପୋର୍ଟ କ'ଣ ମିଳୁଛି ଆଉ ଭଲ ହେଇଛି କି ନାହିଁ ଦେଖନ୍ତୁ ଟିକେ।
ଏଇ ପାଗଳ।
ଏଇ ସବୁ ଜିନିଷ ନେଇ ଆସିଛନ୍ତି ଦେଖ ମାର୍କେଟରୁ। ଦେଖ, ଇଏ ବେବି ପାଇଁ, ଇଏ ବେବି ଅଏଲ୍,
ଏଟା କଣ ପାଉଡର ଆଣିଛନ୍ତି ପିଇଦେବୁ।
ଇଏ ହେଉଛି ବେବି ପାଇଁ ପାଣି ପିଇବା ପାଇଁ ବୋତଲ, ଆଉ ଏଇଟା ଗୋଟେ ବଲ୍। ଆଉ କି କି ଆଣିଛ? ଇଏ ହେଉଛି ଝୁମକା। ଆଉ କ'ଣ ଅଛି? ସୋୟାବିନ୍, ଚିନି
ପାଣି କଟ ବୋଲଛି।
और ଡାଲି,
ବିସ୍କିଟ।
ବିସ୍କୁଟ।
ବିସ୍କିଟ ଖାଇବ ନା?
ବିସ୍କୁଟ। ଆଉ କି?
ଚିନି, ସୋୟାବଡ଼ି,
ଡାଲି,
ଡାଲି, ବଡି ତିଆରି ହବ ଯେ। 1600 ଟଙ୍କା ସରିଗଲା।
ଏତିକି ସାମାନକୁ ଯାଇଛନ୍ତି ସକାଳୁ 7ଟାରୁ ଫେରୁଛନ୍ତି 4ଟାରେ। ଏଇଗା ସବୁ ମାର୍କେଟିଂ ଯାଇଥିଲେ। ଏଇଗା ଦେଖ।
ଏଟା ଖାଇବ ନା କେଟା ଖାଇବ ବାପା? ନେନି ମେଣ୍ଡିକି ରଖି ଦିଏ। ଏଟା ସାଲେନି ଅଛି।
ବର୍ତ୍ତମାନ ରିମ୍ବିଡ଼ିରୁ ଫେରୁଛୁ। ଏ ପିଲାଟାକୁ ଆଣିବା ପାଇଁ ମୁଁ ଆସିଥିଲି ରିମ୍ବିଡ଼ି। ଆଉ କ'ଣ କରିବା, ମୁଁ ଯେତେବେଳେ ଆସିଥିଲି ସେତେବେଳେ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ମୋବାଇଲ ଧରିକିନା ବାଇକ୍ ଚଲେଇଲା ବେଳକୁ ଅସୁବିଧା, ତେଣୁକରି ମୁଁ।